ବର୍ତ୍ତମାନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। କେନ୍ଦ୍ର ସରକାରଙ୍କ ଚାଷୀ ମାରଣା କୃଷି ବିଧେୟକ ପାରିତ ବିରୁଦ୍ଧରେ ଗଣ ଧାରଣା ଓ ଦସ୍ତଖତ ଅଭିଯାନ। କଟକ ଜିଲ୍ଲାର ଗୌରୀଶଙ୍କର ପାର୍କ ପରିସରରେ କଂଗ୍ରେସ ବିଧାୟକ ତଥା କଟକ କଂଗ୍ରେସ ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମ୍ ଓ ତାଙ୍କ ସହଯୋଗୀ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ କେନ୍ଦ୍ର ସରକାରଙ୍କ ଚାଷୀ ମାରଣା କୃଷି ବିଧେୟକ ପାରିତ ବିରୁଦ୍ଧରେ ଗଣ ଧାରଣା ଓ ଦସ୍ତଖତ ଅଭିଯାନ କରିଛନ୍ତି। ଏହି ଅବସରରେ ବିଧାୟକ କହିଥିଲେ, ଚାଷୀମାନଙ୍କ ପାଇଁ ସାରା ରାଜ୍ୟରେ ଆରମ୍ଭ କରାଯିବ ଚାଷୀ ପରିବାର ଆମ ରାଜ୍ୟର ଦେଶର ଅନ୍ନଦାତା। ତାଙ୍କର ସୁରକ୍ଷା ପାଇଁ ଓ ତାଙ୍କ ଖୁସି ଆଉ ଭବିଷ୍ୟତ ପାଇଁ ଜାତୀୟ କଂଗ୍ରେସ ସବୁ ଆଗରେ ରହିଛି, ରହିବ। ତାଙ୍କ ଅଧିକାର ପାଇଁ ଏହି ଲଢ଼େଇ ଜାରି ରହିବ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, JBN TV.
କୃଷକମାନଙ୍କୁ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଲେ, ମୋଦି ମହାଶୟ ଘଣ୍ଟା ଇଏ କହିଲେ ଦୀପ ଜଳାଇଲେ।
କେନ୍ଦ୍ର ସରକାରଙ୍କ ଗଣ ଧାରଣା ଓ ଦସ୍ତଖତ ଅଭିଯାନ।
ଆମେ ସେଇଟା କହିଲୁନି, ଆମେ କହିଲୁ ବନ୍ଦେ ଉତ୍କଳ ଜନନୀ ଗାଅ।
ପରିସରରେ କଂଗ୍ରେସ ବିଧାୟକ ତଥା
ଘରେ ଘରେ ସ୍କୁଲ ପିଲା
ଯେଉଁପରି ଭାବରେ
ଇଞ୍ଜିନିୟର
ସବୁ ଛାତ ଉପରେ କିଏ କୋଉଠି ରହିଲା, ଟ୍ରାଫିକରେ ଯିଏ ରହିଲା, ସେମାନେ ବନ୍ଦେ ଉତ୍କଳ ଜନନୀ ଗାଇଲେ।
ଭାଜପା କେନ୍ଦ୍ର ସରକାର ତିନୋଟି କଳା ବିଲ୍
ଜନନୀ କରୋନା ଗଲା ନାହିଁ।
ଭାରତର ଆତ୍ମା, ଭାରତର ଅନ୍ନଦାତା କୃଷକମାନଙ୍କ ବିରୁଦ୍ଧରେ କରାହେଇଛି।
ମାଡ଼ି ଚାଲିଲା। କରୋନା ମାଡ଼ି ମାଡ଼ି ଚାଲିଲା। ପଲିଟିକାଲ
ପୁଞ୍ଜିପତିକୁ ସୁହାଇବା ପାଇଁ
ବିଜେପି ଦଳ ଚାଲିଲା, ବିଜେଡି ଦଳ
ତା ବିରୁଦ୍ଧରେ ସାରା ଭାରତବର୍ଷର କୃଷକ ସମାଜ
ବିଜେଡି ଦଳର ମିଟିଂ ଚାଲିଲା।
ଏବଂ ତାଙ୍କ ସହିତ କଂଗ୍ରେସ ଦଳ କାନ୍ଧକୁ କାନ୍ଧ ମିଳାଇ ସରକାରଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ ଆରମ୍ଭ କରାହେଇଛି।
ଲୋକ ବାଡ଼ିଆ ବାଡ଼ି ହେଲେ କିନ୍ତୁ ପୋଲିସ ନୋଟିସ କରିପାରିଲା ନାହିଁ।
ଯେ ସମର୍ଥନ ନଥାଇ ମଧ୍ୟ ରାଜ୍ୟସଭାରେ ଜୋର ଜବରଦସ୍ତି ଯେପରି ବିଲ୍କୁ ପାରିତ କରାହେଲା ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରାହେଲା, ୟା ବିରୁଦ୍ଧରେ ଏ ଆନ୍ଦୋଳନ।
କିଏ ନୋଟିସ କରୁଛି? ନିଶ୍ଚିତ ଭାବରେ
ଆଜିଠୁ ଏ ଆନ୍ଦୋଳନ ପବିତ୍ର ଗୌରୀଶଙ୍କର ପାର୍କରେ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ, ଯାହାଙ୍କ ନାମ ଥିଲା ଜୟ ଯବାନ ଜୟ କିଷାନ, ତାଙ୍କର ଜୟନ୍ତୀରେ ଆରମ୍ଭ ହେଇଛି।
ସମସ୍ତଙ୍କର କର୍ତ୍ତବ୍ୟ। ଯୋଉମାନେ ସରକାରରେ ଅଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ଯିଏ ଗଭର୍ଣ୍ଣାନ୍ସ
ସାରା ଓଡ଼ିଶା, ସାରା ଭାରତବର୍ଷରେ ଏହା ବ୍ୟାପିବ।
ନବୀନ ବାବୁଙ୍କ ମହାସଂଘ ସରକାର
ଆମେ ମାସ ଧରି 30 ଦିନ ଧରି କଟକ ଜିଲ୍ଲାରେ ବିଭିନ୍ନ ବ୍ଲକରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କ ସହିତ ମିଶି ଏ କାର୍ଯ୍ୟକ୍ରମ ନେବୁ।
ପାର୍ଲାମେଣ୍ଟରେ ଯେତେବେଳେ କୌଣସି ଲୋକ
ଦସ୍ତଖତ ଅଭିଯାନ ନିଆ ଆରମ୍ଭ ହେଇଛି।
ଟିଆରଏସ୍ ଦେଲା ନାହିଁ, ଦେଲା ନାହିଁ,
ଯେଉଁ ଦସ୍ତଖତ ଅଭିଯାନ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଯିବ ଏ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ। ତେଣୁ ସରକାର ଯଦି ମୂକବଧିର ହୁଅନ୍ତି, ତାହେଲେ ରାଜରାସ୍ତାରେ ଲଢ଼େଇ ହେବ ଏବଂ କୃଷକ ସମାଜକୁ କ୍ରୀତଦାସ କରିବା ପାଇଁ ପୁଞ୍ଜିପତିଙ୍କ ହାତରେ ଦିଆଯିବ ନାହିଁ।
କଟକ ଜିଲ୍ଲାରେ କୋଉ କୋଉ ଅଞ୍ଚଳ ବିଶେଷ ଭାବରେ ଚାଷୀ
ଚେୟାରମ୍ୟାନ ଯିଏ ଥିଲେ,
ନିଶ୍ଚିତ ରୂପେ ଆଜି କଟକ ସହରରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆଗାମୀ ଦିନରେ ବାଙ୍କି, ଆଠଗଡ଼, ମାହାଙ୍ଗା, ତିଗିରିଆ, ବଡ଼ମ୍ବା, ନରସିଂହପୁର ସବୁ ଅଞ୍ଚଳରୁ ନେତୃସ୍ଥାନୀୟ ବ୍ୟକ୍ତି ଆସିଛନ୍ତି। ସବୁ ଅଞ୍ଚଳକୁ ଏ କାର୍ଯ୍ୟକ୍ରମ ଯିବ, ପଦଯାତ୍ରା କରାଯିବ। ଲୋକଙ୍କ ସହିତ, ଚାଷୀଙ୍କ ସହିତ ଆମେ ମିଶି ତାଙ୍କ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବ ତାକୁ ପ୍ରତ୍ୟାହାର କରିବା ପାଇଁ।